ଶିଶୁ ଯୌନ ନିର୍ଯାତନା ରୋକିବା ପାଇଁ ଆଜିଠୁ ଗଡ଼ିବ ଓଡ଼ିଶା ପୋଲିସର ପରୀ ଏକ୍ସପ୍ରେସ୍। ଆରମ୍ଭ କରିବ ସଚେତନତା କାର୍ଯ୍ୟକ୍ରମ। ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମ ଜରିଆରେ ଗାଁ ଗାଁରେ ବୁଲିବ ପରୀ ଏକ୍ସପ୍ରେସ୍। ଗୀତ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଯିବ। କୁନି ଝିଅଟିଏ କିଭଳି ସୁରକ୍ଷିତ ଭାବରେ ବଡ଼ ହେବ, ସେ ନେଇ ସଚେତନ କରାଯିବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ୍ସପ୍ରେସର ଶୁଭାରମ୍ଭ କରିବେ। ରାଜ୍ୟରେ ଦିନକୁ ଦିନ ଶିଶୁ ଯୌନ ନିର୍ଯାତନା ବୃଦ୍ଧି ପାଉଥିବାରୁ ଏ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିବ ରାଜ୍ୟ ପୋଲିସ।
ମାଇନର ଝିଅମାନଙ୍କୁ ଆଉ ଜେନେରାଲି ମହିଳାମାନଙ୍କ ବିରୁଦ୍ଧରେ ଯାହା ପ୍ରକାରର ଅପରାଧ ଘଟଣା ଘଟୁଛି, ସ୍ପେଶାଲି ସେକ୍ସୁଆଲ ଅସଲ୍ଟ, ତାହାର ଇନସିଡେନ୍ସ ପ୍ରାୟ ବଢ଼ିବାକୁ ଦୃଷ୍ଟିଗୋଚର ହେଉଛି। ତ ମୁଖ୍ୟ ଯେଉଁ ଚୁନୌତି ଅଛି, ଚ୍ୟାଲେଞ୍ଜ ଅଛି, ସେଟା ହେଉଛି ଯେ ଆମେ ଏଇ ପ୍ରକାରର ଅପରାଧକୁ ରୋକିବା କେମିତି। ଇଏ ଯେଉଁ ଆୱେରନେସ୍ କ୍ୟାମ୍ପେନ୍ ବର୍ତ୍ତମାନ ଆରମ୍ଭ ହେଉଛି, ଏଟା prevention of such sexual abuse of minors, ସେହି ମୁଖ୍ୟ ଉଦ୍ଦେଶ୍ୟ ନେଇକରି ଆମେ ଆରମ୍ଭ କରିଛୁ।